ଭିଣୋଇ ନୁହେଁ ତ ଜହ୍ଲାଦ। ଭାଇକୁ ଫୋନରେ ରଖି ଭଉଣୀକୁ ହତ୍ୟା। ଭାଇକୁ ଶୁଣାଇଲା ଭଉଣୀର ଚିତ୍କାର। ଡମ୍ବଲରେ ପିଟି ଜୀବନ ନେଇଗଲା। ଭିଣୋଇର ଫୋନ୍ ଆସିବା ଦେଖି ଶଳା ଉଠାଇଥିଲା। କିଛି କହିବା ଆଗରୁ ଭିଣୋଇ କହିଥିଲା, କଲ୍କୁ ରେକର୍ଡ କର। ଆଉ ତାପରେ ଯାହା କହିଲା, ଶଳାର ପାଦ ତଳେ ଯେମିତି ଭୂମିକମ୍ପ ହେଲା। ଭିଣୋଇ କହିଲା, ମୁଁ ତୋ ଭଉଣୀକୁ ମର୍ଡର କରୁଛି, ତାର ଚିତ୍କାର ଶୁଣେ ଆଉ ଫୋନରେ ରେକର୍ଡ କରି ରଖ, ଥାନାରେ କାମ ଆସିବ। ସେପଟୁ ସତରେ ଭଉଣୀର ଚିତ୍କାର ଶୁଭୁଥିଲା। ଭାଇର ଛାତି ଥରି ଯାଉଥିଲା ଭଉଣୀର ମରଣାନ୍ତକ ଚିତ୍କାର ଶୁଣି।
फिर जस्ट 5 मिनट ही बाद फ़ोन आया, मेरी बहन की चीख मुझे सुनाई दी और 5 मिनट ही बाद फ़ोन आया उसका, मेरे जीजा का, कि मेरे हाथों ही मर गई है और आ जाओ जल्दी। बस इतनी बात है। दहेज के लिए तो शुरुआत से इनसे घर पे ही बोलता था, इनके माँ बाप वगैरह भाई बहन सब ऐसे ही बोलते थे कि हमें तो ज़्यादा मिल रहा था, तुमने कम दिया, ये मिलना था वो मिलना था, ये तो थी। पर फिर शुरुआत में अंकुर ठीक था, फिर बाद में इसने भी ये चीज़ शुरू कर दी थी।
ଯୌତୁକ ପାଇଁ ଦିଲ୍ଲୀ ପୋଲିସର ଜଣେ ଗର୍ଭବତୀ ମହିଳା କନେଷ୍ଟବଳଙ୍କୁ ହତ୍ୟା। ମହିଳା ଜଣକ ପୁଣି ଜଣେ ସ୍ୱାଟ୍ କମାଣ୍ଡୋ ଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ନିର୍ମମ ଭାବରେ ହତ୍ୟା କରିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ମୃତକ ହେଉଛନ୍ତି କନେଷ୍ଟବଳ କାଜଲ। ତାଙ୍କୁ ହତ୍ୟା କରିବା ସମୟରେ ଭାଇ ନିଖିଲକୁ ଫୋନ୍ ଲାଇନ୍ରେ ରଖିଥିଲା ଅଭିଯୁକ୍ତ ସ୍ୱାମୀ ଅଙ୍କୁର। ଭଉଣୀର ଚିତ୍କାର ଶୁଣିବା ସହିତ ରେକର୍ଡ କରିବାକୁ ମଧ୍ୟ କହିଥିଲା ଅଭିଯୁକ୍ତ।
22 तारीख को हमको पता चला था। 22 तारीख को हम गए वहाँ, लेकिन जब तक वो मेरे लड़का था वो पहले पहुँच गया था हमसे। उसने एडमिट कराई हॉस्पिटल में और जो वो 27 तारीख को उसकी डेथ हुई है।
ନିଖିଲଙ୍କ କହିବା ଅନୁଯାୟୀ କାଜଲ ତା ଶାଶୁଘର ସମ୍ପର୍କରେ କେବେ କିଛି କୁହେନି, କିନ୍ତୁ ସେଦିନ ସେ ସବୁ କଥା କହୁଥିଲା। ଠିକ୍ ଏତିକି ବେଳେ ଅଙ୍କୁର ଚାଲି ଆସିଥିଲା ଆଉ କାଜଲର ଫୋନ୍କୁ ଛଡ଼ାଇ ନେଇଥିଲା। ଏହାର ଠିକ୍ 5 ମିନିଟ୍ ପରେ ନିଖିଲର ଫୋନ୍ ରିଙ୍ଗ ହୋଇଥିଲା। ଅଙ୍କୁର ଫୋନ୍ କରି କହିଲା, ମୁଁ ତୋ ଭଉଣୀକୁ ହତ୍ୟା କରୁଛି, ହସ୍ପିଟାଲ ଆସି ମୃତଦେହ ନେଇଯିବୁ। ଏହା ଶୁଣି ନିଖିଲ ଅଙ୍କୁରକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା। ସାଙ୍ଗେ ସାଙ୍ଗେ ଭଉଣୀକୁ ମଧ୍ୟ କଲ୍ କରିଥିଲା, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା।
2023 में 23 नवंबर को शादी। मेरे को तो शुरू से ही बताती थी वो, जो शुरू दिन गई थी उसी दिन बता दिया था भाई ये ऐसे बोल रहे हैं।
क्या लेन देन का मामला भी सामने आया था?
हाँ जी।
इतने एजुकेटेड लोग उस पद में जाके जब इस तरह का क्राइम करते हैं, कल देख के तो हम सबको ही घबरा जाते हैं। तो कहीं ना कहीं उसका खुद का मानसिकता का भी इशू है, मेंटल इश्यूज है। उसके साथ जो रूल्स, लॉज, रेगुलेशंस है वो इतना स्ट्रिक्ट होना ज़रूरी है, कड़ा से कड़ा होना ज़रूरी है कि नारी के प्रति अपराध करने का कोई सोचे ना। तो कहीं ना कहीं हम भी उनको हार रहे हैं, क्योंकि जो रूल्स रेगुलेशंस फ्रेम हो रहा है, जो लॉज जितने सशक्त होना चाहिए, जो दंड जितनी सशक्त होना चाहिए, वो नहीं हो पा रही है।
ସବୁଠୁ ଦୁଃଖର କଥା ହେଉଛି, କାଜଲ ଓ ଅଙ୍କୁର ଭଲ ପାଇ ବାହା ହୋଇଥିଲେ। ଦୁହିଁଙ୍କ ଯୋଡ଼ି ଖୁବ୍ ସୁନ୍ଦର ଥିଲା, କାରଣ କାଜଲ ବି ଦେଖିବାକୁ ବେଶ୍ ସୁନ୍ଦର ଥିଲେ। ତେବେ ବାହାଘର ପରେ ଅଙ୍କୁର ଜଣେ ଯୌତୁକ ଲୋଭୀ ବୋଲି ଜଣାପଡ଼ିଥିଲା। ସ୍ତ୍ରୀର ଭଲ ଚାକିରି ସତ୍ତ୍ୱେ ଅଙ୍କୁରର ଲୋଭ କମୁନଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ 25 ତାରିଖରେ ଅଙ୍କୁର କାଜଲର ମୁଣ୍ଡକୁ ଡମ୍ବଲରେ ପିଟି ଦେଇଥିଲା। କାଜଲ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ଗାଜିଆବାଦର ଏକ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସବୁଠୁ ଦୁଃଖଦ କଥା ହେଉଛି, ହତ୍ୟା ସମୟରେ କାଜଲ 4 ମାସର ଗର୍ଭବତୀ ଥିଲେ। ପୂର୍ବରୁ ତାଙ୍କର 1.5 ବର୍ଷର ପୁଅଟିଏ ଅଛି। କାଜଲଙ୍କର ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଙ୍କୁରକୁ ଗିରଫ କରିଛି ପୋଲିସ। ଆଉ ପତ୍ନୀ ହତ୍ୟାର ଅସଲ କାରଣ ତାଠାରୁ ଆଦାୟ କରୁଛି। କାଜଲଙ୍କ ଭାଇ ନିଖିଲଙ୍କର ବୟାନ ଅନୁସାରେ ମାମଲା ରୁଜୁ ହୋଇଛି। ନିଖିଲ ମଧ୍ୟ ଦିଲ୍ଲୀ ପୋଲିସରେ ଜଣେ କନେଷ୍ଟବଳ ଭାବରେ କାର୍ଯ୍ୟରତ। ତେବେ ସମସ୍ତେ ଆଶ୍ଚର୍ଯ୍ୟ ଯେ ସ୍ୱାଟ୍ କମାଣ୍ଡୋ ଭାବରେ ଅପରାଧୀଙ୍କ ମୁକାବିଲା ପାଇଁ କାଜଲ ଭଲ ତାଲିମ ନେଉଛନ୍ତି। ଏହା ସତ୍ତ୍ୱେ କିଭଳି ସେ ସ୍ୱାମୀଙ୍କ ଆକ୍ରମଣର ପ୍ରତିରୋଧ କରିପାରିଲେନି? Bureau report, K News Odisha.